ଜଗନ୍ନାଥଙ୍କ ଗୀତ ସେ ଆଜି ଗାଇନାହାନ୍ତି ମାନେ ଏଇଟା ପ୍ରଭୁ ତାଙ୍କୁ ମାଡ଼ ଦେଲେ। ଡେରି ଦେଇ ହଉଛି ବୋଧେ, ପ୍ରଭୁ କିନ୍ତୁ ମାଡ଼ ଦେଲେ।
ସେଇ ଯୋଉ ପାଷ୍ଟର ମାନଙ୍କ ପାଖରେ ଯଦି ଏତେ ପାୱାର ଥାନ୍ତା ନା, ତାହେଲେ ହ୍ୟୁମାନ ସାଗର ଭାଇଟି ଆଜି ଭଲ ଥାନ୍ତା।
ମାନେ ଗୋଟିଏ ସମୟରେ ଗୋଟିଏ ଗୀତ ଗାଇପାରିବେ ଆପଣ, ଜଗନ୍ନାଥଙ୍କର ଆଉ ଜିସସଙ୍କର, କୋଉଟା ଆପଣ ଚଏସ୍ କରିବେ ଯେ ମୁଁ ଏଇଟା ଗାଇବା ପାଇଁ ଚାହୁଁଛି? ଗୋଟିଏ ଅପସନ୍ ଦିଆହବ।
କେମିତି ଗୋଟେ ଅପସନ୍? ସବୁ ତ ଭଗବାନ ଗୋଟେ।
ସେ ଚମତ୍କାର କ୍ୱାଲିଟି ଏମାନଙ୍କ ପାଖରେ ଅଛି, ଏମାନେ ସଭା କରିକି ଲୋକମାନଙ୍କୁ କନଭର୍ଟେଡ କରିଦେଉଛନ୍ତି। ତାହେଲେ ହ୍ୟୁମାନ ସାଗର ତ ତାଙ୍କରି ମଜହବରୁ ଆସୁଛନ୍ତି, ଜଣେ ଏତେ ମହାନ କଳାକାର, ଇନ୍ସପିରେସନ ତାଙ୍କ ପାଇଁ, ତ ତାଙ୍କୁ ତ ସେ ଭଲ କରିଥାଇ ପାରନ୍ତି ନା। କିନ୍ତୁ ଏଇଠୁ ଆପଣମାନେ ଗୋଟେ ଜିନିଷ ଶିଖିଲେ କି ଏଇ ଯୋଉ କନଭର୍ଟେଡ ବାଲା ମିଶନାରୀ ଅଛନ୍ତି, ସେମାନେ ଏଇ ଯୋଉ ଜିନିଷ କରୁଛନ୍ତି ସେଇଟା କେବଳ ଧର୍ମାନ୍ତରୀକରଣ କରିବା ପାଇଁ, ନହେଲେ କୌଣସି ବି ଏଜେଣ୍ଡା ନାହିଁ। ଯଦି ତାଙ୍କ ପାଖରେ ସେତିକି ଶକ୍ତି ଥାନ୍ତା, ତାହେଲେ ହ୍ୟୁମାନ ସାଗରକୁ ସେମାନେ ଭଲ କରିଥାନ୍ତେ।
ମୋ ଜଗା ସବୁ ସହେ, କେବେ କାହାର ଗର୍ବ ସହେନି। ନୁହେଁ ତ ହ୍ୟୁମାନ ସାଗରକୁ ଦେଖ ଆଜି।
ଯେଉଁ ପାଦ୍ରୀମାନେ ହାଲାଲୁଆ ହାଲାଲୁଆ କହିକି ଛୁଟାକୁ ଚଲେଇ ଦଉଥିଲେ, ଅନ୍ଧକୁ ଆଖି ଦେଇ ଦଉଥିଲେ, ଆଜି ସେଇ ପାଦ୍ରୀମାନେ ହାର ମାନିଛନ୍ତି।
ସମସ୍ତଙ୍କୁ ନମସ୍କାର, ପ୍ରେସ୍ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ପ୍ରଭୁଙ୍କ ଦ୍ୱାରା ମୁଁ ବହୁତ ଭଲରେ ଅଛି। ପ୍ରିୟର ଭାଇ ଭଉଣୀମାନେ, ଆଉ ଯାହାକି ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ କାରଣ କ'ଣ ମାନେ, ବିଗତ ଦିନମାନଙ୍କରେ ଆମ ଓଡ଼ିଶାର ଜଣାଶୁଣା ଯାହାକି କଣ୍ଠଶିଳ୍ପୀ ହ୍ୟୁମାନ ସାଗର ସେ ଚାଲିଯାଇଛନ୍ତି ଆଉ ଏ ଦୁନିଆରେ ଆଉ ନାହାନ୍ତି। ତେଣୁକରି ଅନେକ ବାଦ ବିବାଦ ସୃଷ୍ଟି ହୋଇଛି। ଆଉ ସେ କୌଣସି ରୋଗ ବା କିଡ଼ନୀ ଫେଲର ସକାଶୁ ସେ MC medical Bhubaneswar ଯେତେବେଳେ ତାଙ୍କର ମୃତ୍ୟୁବରଣ ହେଇଛି, ଆଉ ଅଲରେଡ଼ି ତାଙ୍କୁ କବରସ୍ଥାନ ଦିଆ ହୋଇ ସାରିଲାଣି। ତେଣୁ ଖ୍ରୀଷ୍ଟ ବିରୋଧୀମାନେ ଅନେକ କଥା କହୁଅଛନ୍ତି, ଆଉ ନାଲି ଗାମୁଛା ବାଲା ମଧ୍ୟ କହୁଛି, ତମର ଯୀଶୁ କାହିଁକି ବଞ୍ଚେଇଲେ ନାହିଁ, ଆଉ ତମର ଫାଦ୍ରୀମାନେ ପ୍ରାର୍ଥନା କରୁଛନ୍ତି, କାହିଁକି ସେ ପ୍ରାର୍ଥନାରୁ ତାଙ୍କୁ ବଞ୍ଚେଇ ପାରିଲେ ନାହିଁ।
ସେଇ ଯୋଉ ପାଷ୍ଟର ମାନଙ୍କ ପାଖରେ ଯଦି ଏତେ ପାୱାର ଥାନ୍ତା ନା, ତାହେଲେ ହ୍ୟୁମାନ ସାଗର ଭାଇଟି ଆଜି ଭଲ ଥାନ୍ତା।
ଅନେକ ମତଭେଦ ଦେଉଅଛନ୍ତି, ଅନେକ ହ୍ୟୁମାନ ସାଗରଙ୍କ ଏଗନିଷ୍ଟରେ କଥା କହୁଅଛନ୍ତି। ଅନ୍ୟପଟେ ତାଙ୍କ ପରିବାର ଶୋକାକୁଳ ପରିବାର ନିମନ୍ତେ ଦୁଃଖ ପଡ଼ିଛି, ଅନ୍ୟପଟେ ତାଙ୍କେ ଯେଉଁ ତାଡ଼ନା କରୁଅଛନ୍ତି।
ମୋ ଜଗା ସବୁ ସହେ, କେବେ କାହାର ଗର୍ବ ସହେନି। ନୁହେଁ ତ ହ୍ୟୁମାନ ସାଗରକୁ ଦେଖ।
ଖ୍ରୀଷ୍ଟ ପ୍ରିୟ ଭାଇ ଭଉଣୀମାନେ, ମୁଁ ଦେଖିଲି ଯେତେବେଳେ ଯେ ହ୍ୟୁମାନ ସାଗର ବଲାଙ୍ଗୀର ଜିଲ୍ଲାର ଯେଉଁ ଟିଟଲାଗଡ଼ ଗ୍ରାମରେ ତାଙ୍କର ଜନ୍ମମାଟି ଏବଂ ତାଙ୍କର ଯେତେବେଳେ ଆଉ ତାଙ୍କ ଭୁବନେଶ୍ୱର ଏବଂ କଟକ ମଧ୍ୟରେ ଯେତେବେଳେ ଆମେ ଦେଖୁଛୁ, ସେ ତାଙ୍କର ଭିଡ଼ିଓରେ ଅନେକ ଡାଇରେକ୍ଟର ମାନେ ତାକୁ ମଧ୍ୟ ପ୍ରେସର କଲେ, କେମିତି ମାନେ ତମେ ଗୋଟେ ମିନିଟ୍ରେ ତମେ ଯୀଶୁଙ୍କର ଗୀତ ଗାଇବ ନା ନା ଜଗନ୍ନାଥଙ୍କ ଗୀତ ଗାଇବ?
ଗୋଟିଏ ସମୟରେ ଗୋଟିଏ ଗୀତ ଗାଇପାରିବେ ଆପଣ, ଜଗନ୍ନାଥଙ୍କର ଆଉ ଜିସସଙ୍କର, କୋଉଟା ଆପଣ ଚଏସ୍ କରିବେ ଯେ ମୁଁ ଏଇଟା ଗାଇବା ପାଇଁ ଚାହୁଁଛି? ଗୋଟିଏ ଅପସନ୍ ଦିଆହବ।
କେମିତି ଗୋଟେ ଅପସନ୍? ସବୁ ତ ଭଗବାନ ଗୋଟେ।
ଏ କଥା ଯେତେବେଳେ କହୁଛନ୍ତି, ସେ ସମୟରେ ହ୍ୟୁମାନ ସାଗର ଏଇଟା କେମିତି ହେବ, ମାନେ ତାଙ୍କର ଜୀବନରେ ବହୁତ ସେ ଫେସ୍ କରି ଯାଇଅଛନ୍ତି। ଆଉ ଜଗନ୍ନାଥ ଗୀତ ଗାଇବାରେ ମଧ୍ୟ ତାକୁ କେତେ କଥା କହିଅଛନ୍ତି, ଆଉ ହ୍ୟୁମାନ ସାଗର ଆଉ ଷ୍ଟେଜରେ ଗାଇପାରିବେ ନାହିଁ, ଏ ବିଷୟ ଗୁଡ଼ାକ ମଧ୍ୟ କହିଅଛନ୍ତି।
ଢେଙ୍କାନାଳ ମାଟିରୁ ଆଜି ଆମେ ଆନ୍ଦୋଳନ ପ୍ରଥମ ବାର୍ତ୍ତା ଦବା। ଯଦି ଜଗନ୍ନାଥ ଭଜନ ହ୍ୟୁମାନ ସାଗର ଗାଇବେ ନାହିଁ, ତାହେଲେ ସେ କୌଣସି ଷ୍ଟେଜରେ ଗୀତ ଗାଇ।
ଆଉ ଆମେ ଦେଖିବାକୁ ପାଇଲେ ହ୍ୟୁମାନ ସାଗର ଜଣେ ଖ୍ରୀଷ୍ଟ ପରିବାର ଅଟନ୍ତି, ସେ ଖ୍ରୀଷ୍ଟିଆନ ଅଟନ୍ତି। କିନ୍ତୁ ଯେତେବେଳେ ଆଉ ସେହି ପ୍ରଭୁ ତାକୁ ଧୀରେ ଧୀରେ ଆଗକୁ ବଢ଼ିବା ପାଇଁ ଇଚ୍ଛା କଲେ, ଆଉ ଅନେକ ଗୀତ ମଧ୍ୟ ଗାଇଅଛନ୍ତି, ପ୍ରଭୁଙ୍କର ଗୀତ ଆଉ ବିଜାତି ଗୀତ ମଧ୍ୟ ଗାଇଅଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରି ଗୀତ ମଧ୍ୟ ଗାଇଅଛନ୍ତି। ତ ଯେତେବେଳେ କ'ଣ ହେଲା ନା, ତା ଉପରେ ହ୍ୟୁମାନ ସାଗରଙ୍କ ଉପରେ ବହୁତ ପ୍ରେସର ପଡ଼ିଲା। ତା ସକାଶୁ ଆଉ ଆମର ଖ୍ରୀଷ୍ଟ ସମାଜ ପାଇଁ ଆଉ ଖ୍ରୀଷ୍ଟ ଭାଇ ଭଉଣୀ ଠାରୁ ସେ ପୃଥକ ହେଇଗଲେ, ବହୁତ ଦୂରକୁ ସେ ରହିଗଲେ। ଆଉ ତାଙ୍କର ଆମେ ଦେଖିବା ପାଉଛୁ। ଆଉ ଯେତେବେଳେ ପ୍ରଭୁଙ୍କୁ ସତ୍ୟ ଯଦି ଆମେ ଜାଣିଛୁ, ଖ୍ରୀଷ୍ଟିଆନ ଯଦି ମାନେ ଆମେ ଯଦି ପ୍ରଭୁଙ୍କୁ ସତ୍ୟ ଯୀଶୁଙ୍କୁ ଯଦି ଆମେ ଜାଣିଛୁ, କେବେ ମଧ୍ୟ ନିଶାଦ୍ରବ୍ୟ କରିପାରିବେ ନାହିଁ। ମୁଁ ଗୋଟେ ଆଗାମୀ ଭିଡ଼ିଓରେ ପକେଇଥିଲି, ଖ୍ରୀଷ୍ଟିଆନ ମାନେ ମଦ, ଭାଙ୍ଗ, ପୁଡ଼ିଆ, ଗୁଟକା ଖାଇପାରିବେ କି? ଅନେକ ଲୋକମାନେ ସେଇ ଭିଡ଼ିଓରେ ଆଉ 30,000 ଲୋକ ମଧ୍ୟ ୱାଚ୍ କରିଅଛନ୍ତି, ଦେଖିଅଛନ୍ତି। କାରଣ କ'ଣ ମାନେ ଆମେ ଯେହେତୁ ପ୍ରଭୁଙ୍କର ସନ୍ତାନ ଅଟୁ, ତେଣୁ ଏହି ନିଶାଦ୍ରବ୍ୟ ବ୍ୟବହାର କରିବା ଉଚିତ ନୁହେଁ, କରିପାରିବେ ନାହିଁ। ତ ଯେତେବେଳେ ହ୍ୟୁମାନ ସାଗର ଆଉ ତାଙ୍କର ସ୍ତ୍ରୀକୁ ମଧ୍ୟ ଯେତେବେଳେ ତାଙ୍କର ପରିବାର ଭିତରେ ସମସ୍ୟା ସୃଷ୍ଟି ହେଲା, ସେହି ଦିନଠାରୁ ମଧ୍ୟ ସିଏ ଅଲଗାରେ ରହିଲେ। ତାଙ୍କର ଝିଅ ମଧ୍ୟ, ତାଙ୍କର ଝିଅ ତାଙ୍କ ମା ଅଲଗା ରହିଲେ। ଯେତେବେଳେ ଏ ଆମେ ଦେଖିବାକୁ ପାଉଛୁ। ତ ହ୍ୟୁମାନ ସାଗର ଯେତେବେଳେ ସେ ଡ୍ରଗ୍ସ ଏବଂ ନିଶା ଦ୍ରବ୍ୟ ମଧ୍ୟ ୟୁଜ୍ କରିବାକୁ ପଡ଼ିଲା, ଯେହେତୁ ସେ ପ୍ରଭୁଙ୍କ ଠାରୁ ବହୁତ ଦୂରକୁ ଚାଲିଗଲେ, କାହିଁକି ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ତାକୁ ପ୍ରେସର କଲେ ଆମକୁ, ଯଦି କାଲିଆ ମାନେ ଜଗନ୍ନାଥଙ୍କ ଗୀତ ଯଦି ତୁମେ ଗାଇବ ନାହିଁ, ତାହେଲେ ଆଉ ତମେ ଏ ଫିଲ୍ମ ମାନେ କେଉଁ ଷ୍ଟେଜ୍ରେ ତମେ ଗାଇପାରିବ ନାହିଁ।
ଢେଙ୍କାନାଳ ମାଟିରୁ ଆଜି ଆମେ ଆନ୍ଦୋଳନ ପ୍ରଥମ ବାର୍ତ୍ତା ଦବା, ଯଦି ଜଗନ୍ନାଥ ଭଜନ ହ୍ୟୁମାନ ସାଗର ଗାଇବେ ନାହିଁ, ତାହେଲେ ସେ କୌଣସି ଷ୍ଟେଜରେ ଗୀତ ଗାଇବେ ନାହିଁ।
ତାକୁ ଏତେ ପ୍ରେସର କରାହେଲା ଯେହେତୁ ସେଥିପାଇଁ ସେ ବାଧ୍ୟ ହେଇକିନା ଆଉ ପ୍ରେସ୍ ଲର୍ଡ଼ ମଧ୍ୟ କେଉଁ ଗୀତରେ ମଧ୍ୟ ପ୍ରେସ୍ ଲର୍ଡ଼ କହୁନାହାନ୍ତି, ଆଉ ସେ ସିଧାସଳଖ ନମସ୍କାର କହୁଅଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଟୁଡେ ନମସ୍କାର ଦର୍ଶକ ବନ୍ଧୁ, ଟୁଡେ।
କାହିଁକି ତା ଜୀବନରେ ବହୁତ ସମସ୍ୟା ଉପରେ ସମସ୍ୟା, ବିପଦ ଉପରେ ବିପଦ ମାଡ଼ି ଚାଲୁଥିଲା। ତେଣୁକରି ସେ ଆମର ଖ୍ରୀଷ୍ଟ ପରିବାର ଠାରୁ ସେ ପୃଥକ ରହିଥିଲେ। ତେଣୁ ଯେତେବେଳେ ସେ ଭୁବନେଶ୍ୱର, କଟକ ଯେତେବେଳକୁ ମାନେ ବଡ଼ ସହରରେ ଯେତେବେଳକୁ ସେ ରହିଲେ, ସେତେବେଳେ ତାଙ୍କର ଧୀରେ ଧୀରେ ତାଙ୍କର ଗୋଟେ ଅଭ୍ୟସ୍ତ ଆମେ ଶୁଣିବାକୁ ପାଉଛୁ ଯେ ଅନେକ ଲୋକମାନେ ଟିଟିଲାଗଡ଼ ବାସିନ୍ଦାମାନେ କହୁଅଛନ୍ତି, ଆମ ଟିଟିଲାଗଡ଼ ଠାରୁ ଆଉ ଭୁବନେଶ୍ୱର ବା କଟକ ଯାଇଥିଲେ, କିନ୍ତୁ ନିଶା ଦ୍ରବ୍ୟ ସେବନ କରି ଯାଇନଥିଲେ। ଯେତେବେଳେ ସେଠି ଗଲେ ଆଉ ସେଇଠାରୁ ନିଶା ଦ୍ରବ୍ୟ ସେବନ କରିକିନା ଆସିକିନା ତାଙ୍କର ମୃତ୍ୟୁ ଘଟିଅଛି ବୋଲି ତାଙ୍କ ମତଭେଦ ଦେଉଅଛନ୍ତି। ତେଣୁକରି ଆମେ ଦେଖିବା ପାଉଛୁ, ହୁଏତ ଆମେ ତ ଜାଣିନୁ, ଏଟା ପ୍ରଭୁ ହିଁ ଜାଣନ୍ତି। ତାଙ୍କର ମଝି ମଝିରେ ମଧ୍ୟ ସେ ନିଶା ସେବନ କରୁଥିଲେ, ଆଉ ସେଥିପାଇଁ ସେ ଡକ୍ଟର ମଧ୍ୟ କହିଲେ ଯେ କିଡ଼ନୀ ଫେଲ୍ ହେଇଛି। ତ ଆମେ ଦେଖିବା ପାଉଛୁ ସେହି ପରିସ୍ଥିତିରେ ତାଙ୍କର ଜୀବନ ଆଉ ଯାଇଛି। ଆମେ ଦେଖୁ ତ ଯେତେବେଳେ ତାଙ୍କ ମା ଯେତେବେଳକୁ ରିକ୍ୱେଷ୍ଟ କରୁଛନ୍ତି, ତ ଯେତେବେଳେ ସେ ମେଡ଼ିକାଲରେ, ଅମନ ସାଗର ମେଡ଼ିକାଲରେ ପଡ଼ିଅଛନ୍ତି, ସେ ସମୟରେ କୌଣସି ଫାଦ୍ରୀ, କୌଣସି ପାଳକ, କୌଣସି ଯାଜକ ମଧ୍ୟ ଯାଇନାହାନ୍ତି। କାରଣ କ'ଣ ମାନେ ସେ ଯେତେବେଳକୁ ସେ ଏକା ଜୀବନ ଆଉ କାଟିବା ପାଇଁ ଇଚ୍ଛା କଲେ, ତାଙ୍କର ନା ତାଙ୍କ ପାଖରେ ସେ ମେଡ଼ିକାଲରେ କ'ଣ ତାଙ୍କ ସ୍ତ୍ରୀ ଯାଇଛନ୍ତି ନା ତାଙ୍କର ପରିବାର କିଏ ହିଁ ନାହିଁ, ସେ ପରିସ୍ଥିତିରେ ସେ ହିଁ ଏମ୍ସ ମେଡ଼ିକାଲରେ ଯେତେବେଳକୁ ପହଞ୍ଚିଛନ୍ତି, କାଲି ତାଙ୍କର ଫିଲ୍ମ ଇଣ୍ଡଷ୍ଟ୍ରିର ଅନୁଭବ ଯାଉଅଛନ୍ତି, ଆଉ ଅନେକ ତାଙ୍କର ହିରୋ ଯାଇଥିଲେ ମଧ୍ୟ ତାଙ୍କର ସହିତ ସାକ୍ଷାତ କରିଥିଲେ ସେହି ମେଡ଼ିକାଲରେ। ମାତ୍ର ଖ୍ରୀଷ୍ଟିଆନ ଫାଦ୍ରୀମାନେ ବା ଫାଳକମାନେ କିଏ ମଧ୍ୟ ଯାଇନାହାନ୍ତି। କାହିଁକି? କାରଣ ମାନେ ସେ ପ୍ରଭୁଙ୍କ ଠାରୁ ବହୁତ ଦୂରରେ ଯାଇଅଛନ୍ତି। ତ ଲାଲି ଗାମୁଛା କ'ଣ କହୁଅଛନ୍ତି ଯେ ତୁମର ଯୀଶୁ ବଞ୍ଚେଇଲେ ନାହିଁ, ଏଇଟା ହେଉଛି ଏ ପ୍ରକାର ମତବାଦ ଦେଉଅଛନ୍ତି।
ସେଇ ଯୋଉ ପାଷ୍ଟର ମାନଙ୍କ ପାଖରେ ଯଦି ଏତେ ପାୱାର ଥାନ୍ତା ନା, ତାହେଲେ ହ୍ୟୁମାନ ସାଗର ଭାଇଟି ଆଜି ଭଲ ଥାନ୍ତା।
ତ ସେ ତ କାଲିଆଙ୍କୁ ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ତ ସେ ବିଶ୍ୱାସ କଲେ, କିନ୍ତୁ ସେ ତମେ ତ କମ୍ ସେ କମ୍ ତମର ମହାପ୍ରଭୁ ତ ବଞ୍ଚେଇଥାନ୍ତା ନା, କାହିଁକି ବଞ୍ଚେଇ ପାରିଲାନି?
ଜୟ ଜଗନ୍ନାଥ।
କେବେ ବିଶ୍ୱାସ ମାନେ ଏ ପ୍ରଶ୍ନ କରୁଅଛନ୍ତି। କିନ୍ତୁ ସେ ଖ୍ରୀଷ୍ଟିଆନ ଥିବା ସକାଶୁ ତାକୁ ଏ ପ୍ରକାର ଗୁଡ଼ାଏ କଥା ଗୁଡ଼ାକ କହୁଅଛନ୍ତି। ଖ୍ରୀଷ୍ଟର ଭାଇ ଭଉଣୀମାନେ, ସେଥିପାଇଁ ଆମେ ଯଦି ପ୍ରକୃତରେ ଯଦି ସିଏ ଯେତେବେଳେ ବହୁତ ତାଡ଼ନା ସହିଅଛନ୍ତି, ବହୁତ ସିଏ ବିପଦ ଫେସ୍ କରିଅଛନ୍ତି, ଆଉ ପ୍ରଭୁଙ୍କୁ ମଧ୍ୟ ସେ ଅସ୍ୱୀକାର କରିଦେଇଛନ୍ତି ହ୍ୟୁମାନ ସାଗର, ବଡ଼
ମାନଙ୍କର ପ୍ରିୟ ସିଙ୍ଗର ହ୍ୟୁମାନ ସାଗର, ଯିଏ ଆପଣମାନଙ୍କ ହୃଦୟରେ ରାଜ କରୁଛନ୍ତି, କିନ୍ତୁ ଜଗନ୍ନାଥ ଭଜନ କେବେ ଗାଉନାହାନ୍ତି।
ଜଗନ୍ନାଥ ଭଜନ ଗାଇବା ପାଇଁ କାହିଁ କୁଣ୍ଠାବୋଧ?
ଦୁଃଖର ବିଷୟ କଥା। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଲେଖା ହେଇଛି ଯେ ମୋର
କଣ ପାଇଁ ତମେ କୁଣ୍ଠାବୋଧ କରୁଛ?
କ୍ରୁଶ ଘେନି ମୋର ପଛରେ ଯଦି ଆସିବ, ସେ ପ୍ରକୃତର ଶିଷ୍ୟ ହେଇପାରିବ ନାହିଁ କି ମୋର ଅନୁଗମନ କରିବ ନାହିଁ। ଆଉ ନଙ୍ଗଳର ଯଦି ମାନେ ହସ୍ତ ଧରିକିନା ଆଉ ପଛକୁ ଫେରିଯିବ, ମୋର ଶିଷ୍ୟ ହେବାର ଯୋଗ୍ୟତା ନାହିଁ, ପ୍ରଭୁ ନିଜେ କହିଅଛନ୍ତି। ତେଣୁକରି ଆମେ କେତେ ତାଡ଼ନା ଆସୁ, କେତେ ନିନ୍ଦା ଆସୁ, କେତେ ଅପମାନ ଆସୁ, ଆମେ ପ୍ରଭୁଙ୍କୁ କେବେ ମଧ୍ୟ ପରିତ୍ୟାଗ କରିବା ନାହିଁ। ଯେହେତୁ ପ୍ରଭୁଙ୍କଠାରେ ମରଣ ଏବଂ ପାତାଳର କଞ୍ଚି ଅଛି। ଆମେ ପ୍ରକାଶିତ ତାର 1 ପର୍ବ ତାର 18 ପଦ ଆମେ ଦେଖୁଛୁ, ମରଣ ଏବଂ ଜୀବନ ତାଙ୍କ ହସ୍ତରେ ଅଛି, ପ୍ରଭୁଙ୍କ ହସ୍ତରେ ଅଛି, ଆମେ କିଛି ମଧ୍ୟ କରିପାରିବା ନାହିଁ। ତେଣୁକରି ଏବେ ହ୍ୟୁମାନ ସାଗର ମରି ଯାହାକି ସେ ମୃତ୍ୟୁବରଣ ହେଇଛି, ତାଙ୍କ ଦେଇ ଅନେକ ଲୋକମାନେ ଏଗନିଷ୍ଟରେ କଥା କହୁଅଛନ୍ତି। ଓଡ଼ିଶାବାସୀମାନେ ଗାଁ ଗାଁ ଗନ୍ଦି ଯେତେ ସାହିପଟ ସମସ୍ତେ ଆଉ ହ୍ୟୁମାନ ସାଗର କିଏ ବା ନ ଜାଣେ, ସମସ୍ତେ ଜାଣନ୍ତି ସେ ଜଣେ ଭଲ ସିଙ୍ଗର ଅଟନ୍ତି। ମାତ୍ର ସେଇ ସିଙ୍ଗରକୁ ପାଇବା ପାଇଁ ଆଉ ଆମ ଓଡ଼ିଶାରେ ଆଉ ତା ଭଳି ଆଉ ଯୋଗ୍ୟତା କିଏ ବି ନାହିଁ ବା ହେଇପାରିବେ ନାହିଁ। ତେଣୁକରି ସେହି ହ୍ୟୁମାନ ସାଗରଙ୍କ ସାରଙ୍କୁ ମଧ୍ୟ ପ୍ରଭୁ ତାଙ୍କର ଆତ୍ମାକୁ ଶାନ୍ତି ରଖନ୍ତୁ ଏବଂ ଆଉ ତାଙ୍କ ଶୋକାକୁଳ ପରିବାରକୁ ମଧ୍ୟ ପ୍ରଭୁ ଆଉ ସୁଖ ଶାନ୍ତିରେ ରହିବା ପାଇଁ ଆଶୀର୍ବାଦ କରନ୍ତୁ। ଏହି ଅଳ୍ପ ଭିଡ଼ିଓରେ ପ୍ରଭୁ ଆଉ ସେହି ପରିବାରକୁ ସଦାସର୍ବଦା ଆନନ୍ଦ ରଖନ୍ତୁ। ଆମେନ୍, ଆମେନ୍।